ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାକୁ ଫ୍ୟାମିଲି କୋର୍ଟ ଖାରଜ କରିବା ପରେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡିଆରେ ବିବାହ ସମୟର ଗୋଟିଏ ଫଟୋକୁ ପୋଷ୍ଟ କରି ଜୟ ଜଗନ୍ନାଥ ଲେଖିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବୋହୂ ବେଶରେ ବେଦୀରେ ବସିଥିବା ଫଟୋକୁ ସେୟାର କରି ଏହି ରାୟକୁ ସ୍ୱାଗତ କରିଛନ୍ତି ବର୍ଷା। ସେହିପରି କୋର୍ଟଙ୍କ ରାୟ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି, ଆଉ ଯାହାକି ଅନୁଭବ ମଧ୍ୟ କହିଛନ୍ତି ଯେ ଅନୁଭବଙ୍କ ପ୍ରତିକ୍ରିୟା ତ ରହିଛି, କିନ୍ତୁ ସେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଧର୍ମର ଜୟ ହେଇଛି ବୋଲି କହିଛନ୍ତି ବର୍ଷା। କୋର୍ଟ ଦୁଇ ପକ୍ଷର ଯୁକ୍ତି ଶୁଣିବା ପରେ ମାମଲାକୁ ଖାରଜ କରିଦେଇଛନ୍ତି ବୋଲି କହିଛନ୍ତି ବର୍ଷାଙ୍କ ଓକିଲ ସିଦ୍ଧାର୍ଥ ଦାସ। ଏପଟେ ଅନୁଭବ ବି ଏହି ଘଟଣାରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଅନୁଭବ କହିଛନ୍ତି ଆଇନ ଉପରେ ତାଙ୍କର ଆସ୍ଥା ଅଛି, ନ୍ୟାୟର ବିଜୟ ହେବ। ସେହିପରି ଏହି ଘଟଣାରେ ଅନୁଭବଙ୍କ ଓକିଲ କହିଛନ୍ତି କୋର୍ଟ ମାମଲାକୁ ଖାରଜ କରିବା ପରେ ସେମାନେ ଉପରିସ୍ଥ କୋର୍ଟକୁ ଯିବେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ଅନୁଭବ ମହାନ୍ତି ବିବାହ ବିଚ୍ଛେଦ ମାମଲା ଭିନ୍ନ ମୋଡ଼ ନେଇଛି। ବିବାହ ବିଚ୍ଛେଦ ମାମଲାକୁ ଅଗ୍ରାହ୍ୟ କରିଦେଇଛନ୍ତି ପରିବାର ଅଦାଲତ। ଏଥିସହିତ ବିବାହ ବିଚ୍ଛେଦ ମାମଲାକୁ କୋର୍ଟ ଶେଷ କରିଥିବା ସୂଚନା ଦେଇଛନ୍ତି। 3 ମାସ ମଧ୍ୟରେ ମାମଲା ଶେଷ କରିବାକୁ କହିଥିଲେ ହାଇକୋର୍ଟ। ତେବେ ଏସବୁ ଭିତରେ ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାକୁ ନେଇକି ଗୋଟିଏ ବଡ଼ କଥା ଆସୁଛି। ତେବେ ଜୁଲାଇ 13 ତାରିଖରେ ଶୁଣାଣି କରି 3 ମାସ ମଧ୍ୟରେ ମାମଲା ଶେଷ କରିବାକୁ ହାଇକୋର୍ଟ କହିଥିଲେ। ଫ୍ୟାମିଲି କୋର୍ଟରେ ଶୁଣାଣି ବିଳମ୍ବ ହେଉଥିବା ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ। 2020ରେ ଦିଲ୍ଲୀ ପଟିଆଲା କୋର୍ଟରେ ଛାଡ଼ପତ୍ର ମାମଲା କରିଥିଲେ ସାଂସଦ। ମାମଲାକୁ କଟକ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟ ଯାଇଥିଲେ ଅଭିନେତ୍ରୀ ବର୍ଷା। ପରେ ହାଇକୋର୍ଟରେ ବିଚାର ଆରମ୍ଭ ହୋଇଥିଲା। ପରେ କଟକ ଫ୍ୟାମିଲି କୋର୍ଟକୁ ମାମଲା ହସ୍ତାନ୍ତର କରିଥିଲେ ପଟିଆଲା କୋର୍ଟ। ଘରୋଇ ହିଂସାର ଶିକାର ହେଉଥିବା ଦର୍ଶାଇ ଫ୍ୟାମିଲି କୋର୍ଟ ଯାଇଥିଲେ ବର୍ଷା। ଅନୁଭବଙ୍କ ପକ୍ଷରୁ ଦାୟର କରାଯାଇଥିବା ଛାଡ଼ପତ୍ର ମାମଲାକୁ ଖାରଜ କରିଛନ୍ତି ଫ୍ୟାମିଲି କୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯିବେ ବୋଲି କହିଛନ୍ତି ଅନୁଭବଙ୍କ ଓକିଲ। ବର୍ଷାଙ୍କ ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଥିବା ଅନୁଭବଙ୍କ ଓକିଲ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ବା କହିଛନ୍ତି। କିନ୍ତୁ ଏସବୁ ଭିତରେ ବର୍ଷା ଅନୁଭବ ବିବାଦ ଗୋଟିଏ ନୂଆ ମୋଡ଼ ନେଇଛି, କାରଣ ଯେଉଁଭଳି ଭାବରେ ଖାରଜ କରିଦେଇଛନ୍ତି ଫ୍ୟାମିଲି କୋର୍ଟ ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲାକୁ, ଏବେ ଆଗକୁ କ'ଣ ହେବ, ଆଗକୁ କ'ଣ ବିକଳ୍ପ ରହିଛି, ତାହା ଅନେକ କଥା ସାମ୍ନାକୁ ଆସୁଛି।
Honorable Court has dismissed our petition for divorce, also similarly rejected their petition which was filed under section 9, ଯୋଉଟାକି conjugal rights। ସେଥିରେ ବି କୋର୍ଟ ଅବଜର୍ଭ କଲେ କି ଏତେ କ୍ରୁଏଲିଟି ଅଛି, ଏତେ କେସ୍ ଚାଲିଛି, ତେଣୁ ତାଙ୍କ ଦୁଇ ଜଣଙ୍କ ଭିତରେ ଆଉ ତାକୁ ଜଏନ୍ କରିବାର କୌଣସି ସ୍କୋପ୍ ନାହିଁ। ତାଙ୍କ ପିଟିସନ୍ ବି ଡିସମିସ୍ କରିଛନ୍ତି। ସୋ ଆଗକୁ ଯେହେତୁ ଏହାର ଆଉ ଗୋଟେ ଅପିଲର ଅଛି, ଆମ ପ୍ରୋଭିଜନ୍ ଅଛି, ତେଣୁ with great respect will definitely approach the honourable court, higher court, and challenging the judgment. ଆମେ ଚ୍ୟାଲେଞ୍ଜ କରିବୁ ଜଜମେଣ୍ଟ।
ସେ ଜାଣିଛନ୍ତି କେସ୍କୁ ଆରମ୍ଭରୁ ଶେଷ ଯାଏ ପର୍ଯ୍ୟନ୍ତ ସେ ଜାଣିଛନ୍ତି। So whatever he advises will do, and justice should always win. So justice ଛଡ଼ା ଆଉ କିଏ ଜିତିବାଟା is not wise. So justice has to win at any cost.
ଅନୁଭବ ଯେଉଁ ଡିଭୋର୍ସ କେସ୍ ଫାଇଲ୍ କରିଥିଲେ ବର୍ଷାଙ୍କ ଏଗେନଷ୍ଟରେ, ତାର ରାୟକୁ ଶୁଣିବା ପାଇଁ ସାରା ଓଡ଼ିଶାବାସୀ ଆଜିର ଦିନକୁ ଅପେକ୍ଷା କରିଥିଲେ। ତ ମୋ ମତରେ ଧର୍ମର ଜୟ ହେଇଛି। ଅନୁଭବ ଯେଉଁ ପିଟିସନ୍ ଦାଖଲ କରିଥିଲେ ବର୍ଷାଙ୍କ ଏଗେନଷ୍ଟରେ, ଡିଭୋର୍ସ ପିଟିସନ୍, ସେଇଟା କୋର୍ଟ ଦୁଇ ପକ୍ଷଙ୍କର ମାମଲା ଶୁଣିଲା ପରେ ସେ ତାଙ୍କ ରାୟ ଦେଇଛନ୍ତି ଏବଂ ଏଟାକୁ ଖାରଜ କରିଛନ୍ତି, ଡିସମିସ୍ କରିଛନ୍ତି।
ତେବେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାକୁ ଫ୍ୟାମିଲି କୋର୍ଟ ଖାରଜ କରିଦେଇଛନ୍ତି। ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? କିନ୍ତୁ ଏସବୁ ଭିତରେ ଫ୍ୟାମିଲି କୋର୍ଟ ଯେତେବେଳେ ବିବାହ ବିଚ୍ଛେଦ ମାମଲାକୁ ଖାରଜ କରିଛନ୍ତି, ତା ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ମଧ୍ୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରତିକ୍ରିୟା ରଖିଛନ୍ତି। ସୋସିଆଲ ମିଡିଆରେ ସେ ବିବାହ ସମୟର ଗୋଟିଏ ଫଟୋକୁ ପୋଷ୍ଟ କରି ଜୟ ଜଗନ୍ନାଥ ଲେଖିଛନ୍ତି। ବୋହୂ ବେଶରେ ବେଦୀରେ ବସୁଥିବା ଫଟୋକୁ ସେୟାର କରି ରାୟକୁ ବର୍ଷା ସ୍ୱାଗତ କରିଛନ୍ତି। ତେବେ ଏହାକୁ ନେଇ ସେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କୋର୍ଟଙ୍କ ରାୟ ଆସିବା ପରେ ସେ କହିଛନ୍ତି ଧର୍ମର ଜୟ ହୋଇଛି। ତେବେ ଦୁଇ ପକ୍ଷର ଯୁକ୍ତି ଶୁଣିବା ପରେ ମାମଲାଟିକୁ ଖାରଜ କରିଦେଇଛନ୍ତି ବୋଲି କହିଛନ୍ତି ବର୍ଷାଙ୍କ ଓକିଲ ସିଦ୍ଧାର୍ଥ ଦାସ। ଏପଟେ ଅନୁଭବ ଏ ଘଟଣାକୁ ନେଇକି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆଇନ ଉପରେ ତାଙ୍କର ଆସ୍ଥା ରହିଛି ବୋଲି ଯେମିତି ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଆଉ ନ୍ୟାୟର ବିଜୟ ହେବ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଅନୁଭବଙ୍କ ପକ୍ଷରୁ, ତାର ଉପରେ ରହିଛି ନଜର। କାରଣ ଫ୍ୟାମିଲି କୋର୍ଟ ଏ ବିବାହ ବିଚ୍ଛେଦ ମାମଲାକୁ ଯାହାକି ଖାରଜ କରିଦେଇଛନ୍ତି। ତ ସାଧାରଣତଃ ବିବାହ ବିଚ୍ଛେଦ ମାମଲାରେ ଫ୍ୟାମିଲି କୋର୍ଟ ଯେତେବେଳେ ଖାରଜ କରିଦେଇଛନ୍ତି, କ'ଣ ହୁଏ ଏବଂ ପରବର୍ତ୍ତୀ ୟା ପାଇଁ ବର୍ତ୍ତମାନ ସମୟରେ ଆଉ କ'ଣ ଅପସନ୍ ଅଛି, ଆମେ ସେ ନେଇ ପରବର୍ତ୍ତୀ ସମୟରେ ଆଲୋଚନା ମଧ୍ୟ କରିବା। ଯାହାକି ଓକିଲ ମଧ୍ୟ ଆମ ସହିତ ଯୋଡ଼ି ହେବେ, ଉଭୟଙ୍କ ଓକିଲ ମଧ୍ୟ ଆମ ସହିତ ରହିବେ। କିନ୍ତୁ ତା ପୂର୍ବରୁ ଏହି ଘଟଣା ପରେ ବର୍ତ୍ତମାନ ସମୟରେ ଗୋଟିଏ ପଟେ ଧର୍ମର ଜୟ ହେଇଛି ବୋଲି କହିଛନ୍ତି ବର୍ଷା ଏବଂ ଆଉ ଗୋଟିଏ ପଟେ ଅନୁଭବ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଆଇନ ଉପରେ ତାଙ୍କର ଆସ୍ଥା ରହିଛି, ନ୍ୟାୟର ବିଜୟ ହେବ।